ଗିଲି ଗିଲି ଆପା, ସୋନୁଠୁ ଜବାବ ଶୁଣିବାକୁ ଭାରି ବ୍ୟାକୁଳ ହଉଛୁ ଆଦର୍ଶ ମହାପାତ୍ର।
ପ୍ରଳୟ ପଟ୍ଟନାୟକ, ତମେ ପୁଣି ମୋ ଘରୁ କାହିଁକି ଆସିଛ? ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ।
ଚୁପ୍ କର। ମୋ ବନ୍ଧୁକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ? ତମେ ଜାଣିଛ ଏ ବଙ୍ଗଲୋ ତିଆରି ହେଇଛି ପ୍ରଳୟଙ୍କ ଟଙ୍କାରେ? ହଁ, ତମେ ଜାଣିଛ ସେ କିଏ? ସିଏ ହଉଛନ୍ତି ମୋ ବୟଫ୍ରେଣ୍ଡ, ମାନେ ମୋ ପୁରୁଷ ବନ୍ଧୁ।
କ'ଣ କିଛି ବୁଝିପାରିଲନି ଆଦର୍ଶ ମହାପାତ୍ର? ହଉ, ମୁଁ ତମକୁ ତମ ଦେଶୀ ଭାଷାରେ ବୁଝେଇ ଦଉଛି, ଶୁଣ। ତମ ସୋନୁ, I mean ତମ ସ୍ତ୍ରୀ ସୋନୁ, ମୋ ପ୍ରେମିକା।
ପ୍ରଳୟ ପଟ୍ଟନାୟକ।
ଏଇ, ତମେ ତ ଗୋଟେ ଫୋନ କରିଥିଲେ ତମ ବେଡରୁମରେ ମୁଁ ପହଞ୍ଚି ଯାଇଥାନ୍ତି। ତମେ କାହିଁ ଏତେ କଷ୍ଟ କରି ଆସିଲ କହିଲ?
ସୋନୁ, ସବୁଦିନେ ଗୋଟାଏ ଘରେ ଗୋଟାଏ ବେଡ଼ରେ ଜୀବନକୁ ଉପଭୋଗ କରିବା ଅପେକ୍ଷା ଆଜି ରାତିଟା ତମ ସ୍ୱାମୀଙ୍କ ବେଡ଼ରୁମରେ, ତମ ସ୍ୱାମୀଙ୍କ ବେଡ଼ରେ ଜୀବନକୁ ଉପଭୋଗ କଲେ କେମିତି ଲାଗନ୍ତା?
ମୁଁ କ'ଣ ମନା କଲି କି?
ଏ ସୋନୁ, ତମ ନୀଳ ନୀଳ ଆଖି ଭିତରେ ହଜିଯିବାକୁ ମୋର ଭାରି ଇଚ୍ଛା ହଉଛି।
ମୁଁ କ'ଣ ମନା କଲି କି?
ଏ ସୋନୁ, ତମ ଶୀତଳ ପନତ ତଳେ ଲୁଚିବାକୁ ମୋର ଭାରି ମନ ହଉଛି।
ମୁଁ କ'ଣ ମନା କଲି କି?
ଏ ସୋନୁ, ତମର ଏ କଳା ବାଦଲ ଭଳି କେଶଗୁଚ୍ଛ ଭିତରେ ମତେ ଲୁଚେଇ ଦିଅ ନା।
ମୁଁ କ'ଣ ମନା କଲି କି?
ଏ ସୋନୁ, ଆରେ ମୋତେ ନହେଲା ନାହିଁ, ଥରେ ସେ ଭଗବାନଙ୍କୁ ଭୟ କର। ଏତେ ବଡ଼ ପାପ କରନି, ତା ନହେଲେ କେହି ତମକୁ କ୍ଷମା ଦେବେନି।
ଏ ପ୍ରଳୟ, ଚାଲ ନା, ଆସ।
ଗିଲି ଗିଲି ଆପା।
ହେ ଈଶ୍ୱର, ମୋ ଜୀବନ ଯୁଦ୍ଧ ନାଟକରେ ତମେ ମୋତେ କୋଉ ଭୂମିକାର ଅଭିନୟ କରାଉଛ? ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ସ୍ତ୍ରୀଟା ଯଦି ବ୍ୟଭିଚାରିଣୀ ହେଇଯାଏ, ତାହେଲେ ମୁଁ ଦୋଷ ଦେବି କାହାକୁ? କାହାକୁ ଦୋଷ ଦେବି? ହେ ଭାଇମାନେ, ଆରେ ତମେ କାହାକୁ ବିଶ୍ୱାସ କରୁଛ? ତମର ଏଇଭଳି ସ୍ତ୍ରୀକୁ, ଏଇଭଳି ପ୍ରେମିକା ମାନଙ୍କୁ? ଆରେ କେଡ଼େ ନିର୍ବୋଧ ତମେ ମାନେ! ଆରେ ମୁଁ କହୁଛି ଶୁଣ, ମୋ ଚୂର୍ଣ୍ଣ ଜୀବନ ଅଭିଜ୍ଞତାରୁ ମୁଁ ଯେତିକି ଜାଣିଛି ସେତିକି ବକାଳୁଛି, ଶୁଣ। ଏଭଳି ସ୍ତ୍ରୀ ପ୍ରେମିକା ମାନେ କେବେ ବିଶ୍ୱାସର ପାତ୍ରୀ ନୁହନ୍ତି। ତା ଆଖିରେ ଅଛି ବଶୀଭୂତର ବିଷ, ତାର ରୂପଲାବଣ୍ୟରେ ଅଛି ମୋହ ଗ୍ରାସିବାର ଶକ୍ତି, ଆଉ ତାର ମୃଦୁହାସ୍ୟରେ ଅଛି କେବଳ ମୃତ୍ୟୁ, ମୃତ୍ୟୁ, କେବଳ ମୃତ୍ୟୁ।
କୋକେଇ, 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 କୋକେଇ।
Shut up!
କୋକେଇ, କୋକେଇ।
ହଁ, କୋକେଇ, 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 ସେଇ ଗୋଟାଏ ଶବ୍ଦ ବାରମ୍ବାର ଉଚ୍ଚାରଣ କରି ମୋ ମଗଜକୁ ବିଗାଡ଼ି ଦେନି ହତାଶିଆ। ବେଶ, ସେ କୋକେଇ ଆମର କିଛି କ୍ଷତି କରିପାରିବନି। ଦେଖିବୁ, ଖୁବ୍ କମ୍ ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ସେ କୋକେଇଟାକୁ ମୁଁ ମୋ କବ୍ଜାକୁ ଆଣିବି। ଦରକାର ପଡ଼ିଲେ ଏ ହତାଶିଆ, ଏଣ୍ଟାୟାର ଷ୍ଟୁଡିଓ ଭିତରେ ମୁଁ ସିସି କ୍ୟାମେରା ଲଗେଇଦେବି।
ଆପଣ ଯାହା ଲଗାନ୍ତୁ ସାର୍, ସେ କୋକେଇ କେବେ ଧରା ପଡ଼ିବନି। ସେ କୋକିଶାଳ କି ରାମଶାଳ ହେଇଥିଲେ ସିନା ଧରା ପଡ଼ିଥାନ୍ତା। ସେଇଟା ଗୋଟେ ଅତୃପ୍ତ ଆତ୍ମା। ଏସବୁ ଶୁଣିଲା ବେଳକୁ ମୋର ଖାଲି ବୋହି ଯାଉଛି ଆଜ୍ଞା, ବୋହି।
ତମର ବୋଉ ବୋଇବନି ହତାଶିଆ।
ହେ ଭଗବାନ,
ମୁଁ ସବୁ ପ୍ଲାନ୍ ତିଆରି କରି ସାରିଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ତାକୁ ମାରୁଛି କିଏ, କୋକେଇ ନା ଆଉ କିଏ?
ସେଇ କୋକେଇ, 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 କୋକେଇ ମାରୁଛି।
ହଁ, ବାରମ୍ବାର ସେଇ କୋକେଇ କୋକେଇ କୋକେଇ। ଦେ, କାଲି ରାତିରେ ସୁଟିଂ ହେଇଥିବା ଭିଜୁଆଲଟା ମୋତେ ଦେ।
ଭିଜୁଆଲ?
ହଁ,
କୋଉ ଭିଜୁଆଲ ଦେବି? ସେ ମୋ ପାଖରେ ଆଉ କିଛି ନାହିଁ, ସବୁ ସେଇ କୋକେଇ ତାକୁ ନେଇଯାଇଛି, ସବୁ ସେ ସୁଟିଂ ଇଟିଂ ହେଇଯାଇଛି। ଆଉ ମୋ କଥା ଶୁଣିଲେ ଆପଣମାନେ ପୁରା ମାନେ ଥରିବେ, ଭୟରେ ଥରିବେ।
ମାନେ
ହଁ,
ଆପଣ ଥରିବେ, ଦୁନିଆ ଥରିବ, ମୁଁ ଥରିବି, ସମସ୍ତଙ୍କର ଖାଲି ବୋହିଯିବ ଆଜ୍ଞା। ସେ ସୁଟିଂ ସେଟ୍ରେ ସେ କୋକେଇଟା ଆମ କ୍ୟାମେରାମ୍ୟାନ ଇନ୍ଦ୍ରଜିତ ବାବୁକୁ ମାରି ଦେଇଛି ଆଜ୍ଞା, ମାରିଦେଇଛି ଆଜ୍ଞା।
ହତାଶିଆ, ତୁ ସୋନୁ ମ୍ୟାଡ଼ାମକୁ ଡରଉନୁ ତ?
ନାଇଁ ଆଜ୍ଞା, ମୁଁ ଡରଉଛି? ମୁଁ ଡରଉନି, ଖାଲି ଡରଉନି ଆଜ୍ଞା, ସବୁ ସତ କଥା କହୁଛି। ଆଉ ସତ କଥାଟା ଶୁଣିଲେ ଆପଣଙ୍କ ପୁରା ବୋହିଯିବ ଆଜ୍ଞା।
ମାନେ
ସେଦିନ ଭଳି ଆଜି ମୁଁ ଗୋଟେ ଜିନିଷ ପାଇଛି।
କଣ ପାଇଛ? କଣ ପାଇଛ?
ମୁଁ ପାଇଛି ଏଇ ଘୁଙ୍ଗୁର।
ଘୁଙ୍ଗୁର ଘୁଙ୍ଗୁର ଘୁଙ୍ଗୁର, ଗୋଟାଏ ପଟେ କୋକେଇ ଆଉ ଗୋଟେ ପଟେ ଘୁଙ୍ଗୁର। ନାଇଁ, ଏ କୋକେଇ ଏ ଘୁଙ୍ଗୁର ଆମର କିଛି କ୍ଷତି କରିପାରିବନି। ମୁଁ ବୁଝିପାରୁନି କାହିଁକି ପ୍ରତ୍ୟେକ ମର୍ଡର ସ୍ପଟରେ ଏ ଘୁଙ୍ଗୁର ପକଉଛି। କିଏ ପକଉଛି, କୋଉଠୁ ଆସୁଛି, କ'ଣ ପାଇଁ ପକଉଛି? ତାହେଲେ ଇଏ ଘୁଙ୍ଗୁରଟା ତାର ନୁହଁ ତ?
ପ୍ରଳୟ, ଏବେ ବି ତମେ ଅନ୍ଧବିଶ୍ୱାସରେ ବୁଡ଼ି ରହିଛ। ତମେ କହୁଛ ତାକୁ ସେ କୋକେଇ ମାରିଦେଇଛି?
ଖାଲି ମାରିନି, ତା ମୁଣ୍ଡକୁ ଫୁଟବଲ ଖେଳିଛି, ତା ହାତ ଗୋଡ଼ ସବୁ ଖଣ୍ଡ ଖଣ୍ଡ କରି ପକେଇଛି।
ହଁ
କି ଭୟଙ୍କର ରୂପ!
ହତାଶା, ତମେ ତ ଡରଉନା ତ?
ଟିକେ ଟିକେ ଆଖି, ଟିକେ ଟିକେ ଦାନ୍ତ ଲୋ ବୋପା।
ହଁ,
ଏ ହତାଶିଆ, ବାଜେ କଥା ବନ୍ଦ କରି ବେଶୀ ହାର୍ଡ କପି ମତେ ଦେ।
ଆଜ୍ଞା, କୋଉ କପି ଦେବି? କୋଉ କପି ଦେବି? ସେ କପି ଫପି ସବୁ କପି କୁଆଡ଼େ ଚାଲି ଯାଇଛି।
ଆରେ ବୁଝିପାରିନୁ ହତାଶିଆ, ଆଜିକା ରେଟ୍ରେ ଇଣ୍ଟରନ୍ୟାସନାଲ ମାର୍କେଟରେ ସେ କପିର ଦାମ କେତେ ହେବ?
କେତେ?
ମୋର ଦେନ୍ 50 କରୋର୍ସ।
ବୋପାଲୋ!
ଆଉ ଯାହାର 50% ସେୟାର ସୋନୁ ମ୍ୟାଡ଼ାମଙ୍କର।
ଓ ଟଙ୍କା ଟଙ୍କା ଟଙ୍କା, ତମର ଖାଲି ସେ ଟଙ୍କାର ଲୋଭ। ଜାଣିଛ, ସେ କ୍ୟାସେଟ୍ ଭିତରେ ଲୁଚି ରହିଛି ଅନେକ ସେକ୍ସ ଫଟୋ। ପୋଲିସ ହାତରେ ପଡ଼ିଗଲେ ଆମ ହାତରେ ହାତ କଡ଼ି ପଡ଼ିଯିବ, ବେକରେ ଫାଶୀ ଦଉଡ଼ି ଲାଗିଯିବ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କିଏ ମାରୁଛି।
ଗିଲି ଗିଲି ଆପା। ହତାଶିଆ, ସୋନୁ, ମୁଁ ପ୍ରଳୟ ପଟ୍ଟନାୟକ।
ଆଜ୍ଞା।
ରାତ୍ରିରୁ ପ୍ରଭାତ, ପ୍ରଭାତରୁ ରାତ୍ରି ପର୍ଯ୍ୟନ୍ତ ପ୍ରଳୟ ସୃଷ୍ଟି କରିବା ମୋ କାମ। ଏଇ ଗୋଟେ ସାମାନ୍ୟ କୋକେଇ, ଗୋଟେ ସାମାନ୍ୟ ଘୁଙ୍ଗୁର, ସିଏ ପୁଣି ଭୟ ସୃଷ୍ଟି କରିବ, କୋକୁଆ ଭୟ। ଆରେ ତମେ ଦି ଜଣ ଦେଖିବ, ଏଇ କମ୍ ଦିନ ଭିତରେ ଏ ପ୍ରୋବ୍ଲେମ ମୁଁ ସଲ୍ଭ କରିବି।
ସେଇ
ଗିଲି ଗିଲି ଆପା।
ମ୍ୟାଡ଼ାମ, ମୋର ଖାଲି ବହି ଯାଉଛି।
ହତାଶିଆ, ମୁଁ ଦେଖୁଛି ତମକୁ ବି ଡର। ମଶାଣି ଭିତରେ ଘର କରି ଡାଣିକି ଡରିଲେ ଚଳିବ?
ଆଉ
କଳେ ବଳେ କୌଶଳେ ଆମକୁ ଜାଣିବାକୁ ପଡ଼ିବ କିଏ ମାରୁଛି, କୋକେଇ ନା ସେ ଘୁଙ୍ଗୁର।
କୋକେଇ, କୋକେଇ।